ନମସ୍କାର, ଆଇଏଏସ୍ ସୁପର ଥାର୍ଟିରେ ଆପଣଙ୍କୁ ସ୍ୱାଗତ। ଆକ୍ଚୁଆଲି ଯେହେତୁ ଜୁନରେ ଓପିଏସ୍ସିର ଓଏଏସ୍ ପ୍ରିଲିମ୍ ପରୀକ୍ଷା ଅଛି, ବହୁତ ସାରା ପିଲାଙ୍କର ଡାଉଟ୍ ଅଛି କେମିତି ଭାବରେ ଆମେ ମାସେ ଭିତରେ ଯାହା ବି ବର୍ତ୍ତମାନ ପଢ଼ି ସାରିଛୁ, ବଟ୍ ଏଇ ଯେଉଁ ଗୋଟେ ମାସ ରହୁଛି ଲାଷ୍ଟରେ, କେମିତି ଭାବରେ ଭଲସେ ଷ୍ଟ୍ରାଟେଜିକାଲି ପଢ଼ିଲେ ତ ଡେଫିନେଟଲି ଆମେ ଓପିଏସ୍ସି ପ୍ରିଲିମ୍ସ କ୍ରାକ୍ କରିପାରିବା। ଯେହେତୁ ଭଲ ପୋଷ୍ଟ ବାହାରିଛି, ତ ଡେଫିନେଟଲି ସମସ୍ତେ ଏ ଷ୍ଟ୍ରାଟେଜିକୁ ଫଲୋ କରନ୍ତୁ, କେଉଁଠି ନା କେଉଁଠି ଆପଣଙ୍କର ପ୍ରିଲିମ୍ ଏଥର କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣ ଫୋକସ୍ କରିବେ GS 1 ଉପରେ, କାରଣ ଆପଣଙ୍କର କଟଅଫ୍ ଯିବ GS 1ରେ। ତା ମାନେ ନୁହେଁ ଯେ CSAT ଆପଣଙ୍କୁ ବିଲକୁଲ ଛାଡ଼ିଦେବେ। CSAT ସେଫ୍ରେ ରହିବା ପାଇଁ ଚେଷ୍ଟା କରିବେ। ସେଫ୍ ମାନେ କ'ଣ ନା ଅଲରେଡ଼ି ଆପଣ ପୂର୍ବରୁ ଜାଣିଥିବେ କିମ୍ବା CSATକୁ କରିଥିବେ କି କେମିତି ଭାବରେ ଆପଣଙ୍କର ସ୍କୋର ରହୁଛି CSATରେ କିମ୍ବା କେତେ ମାର୍କ ପାଖାପାଖି ଆପଣ CSATରେ କରିପାରୁଛନ୍ତି। ତେଣୁ ଯଦି ଆପଣ ସେଫ୍ ଅଛନ୍ତି ତ ବିଲକୁଲ ସେଥିରେ ଆଉ ଅଧିକା ଫୋକସ୍ ଦେବା ଆବଶ୍ୟକ ନାହିଁ। ଯଦି ସେଫ୍ ନାହାନ୍ତି, 100% ଦେବାର ଅଛି, କାରଣ ନହେଲେ ଇଏ CSAT clear ନହେଲେ ଆକ୍ଚୁଆଲି GSକୁ ଆପଣ ଚେକ୍ ମଧ୍ୟ କରାଯିବ ନାହିଁ। ଠିକ୍ ଅଛି। ନେକ୍ସଟ କଥା ହେଉଛି solve PYQ and mock test. Previous year question ଯେଉଁ ଅଛି 8-10 ବର୍ଷର, ପ୍ଲସ୍ ଆପଣଙ୍କର 2ରୁ 3 ବର୍ଷ ଭିତରେ ଯେଉଁ କ୍ୱେଶ୍ଚନ୍ ଆସିଛି, ଟିକେ ଅଧିକା ପ୍ରାୟୋରିଟି ଦିଅନ୍ତୁ। କାରଣ OPSCରେ ଆପଣ ଦେଖିଥିବେ 2ରୁ 3 ବର୍ଷ ହେଲା କ୍ୱେଶ୍ଚନ୍ ପ୍ୟାଟର୍ନ ବହୁତ ଚେଞ୍ଜ କରୁଛି, ଇନ୍ the sense UPSC ଭଳିଆ ଆକ୍ଚୁଆଲି କ୍ୱେଶ୍ଚନ୍ କେଉଁଠି ନା କେଉଁଠି ପକାଉଛି। ତେଣୁ କେବଳ ଆପଣ OPSC ଦେଖନ୍ତୁନି, OPSC ସହିତ ମଧ୍ୟ UPSCର 8-10 ବର୍ଷର କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କୁ ବେଟର ଗୋଟେ ଭିଜନ୍ ମିଳିଯିବ କେମିତି ଭାବରେ ଆପଣ PYQକୁ ଆପଣ ସଲ୍ଭ କରିବେ। ମକ୍ ଟେଷ୍ଟ ଦେବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ, କାରଣ ଆପଣ ଯେତେ ପ୍ରାକ୍ଟିସ୍ କଲେ ମଧ୍ୟ ଯେ ପର୍ଯ୍ୟନ୍ତ ଆପଣ ମକ୍ ଟେଷ୍ଟ କିମ୍ବା ଏକ୍ଜାମ୍ ଭଳିଆ ବିହେଭିୟର ଆପଣଙ୍କ ବଡି ଭିତରେ ମେଣ୍ଟେନ୍ ହେଇନି କିମ୍ବା ସେ ଜିନିଷକୁ ଆଡ଼ଜଷ୍ଟ ହେଇନି, ପରୀକ୍ଷା ହଲ୍ରେ ଆପଣଙ୍କୁ କେଉଁଠି ନା କେଉଁଠି ଏଙ୍ଗଜାଇଟି ଅଧିକା ବଢ଼ିବ। ତେଣୁ ସେ ଜିନିଷକୁ 100% କରନ୍ତୁ, ଯେତେ କନଫିଡେନ୍ସ ଆପଣ ରହିଲେ ମଧ୍ୟ ପରୀକ୍ଷା ପ୍ରତି। ବର୍ତ୍ତମାନ ପାଇଁ ଆଭଏଡ଼ ନ୍ୟୁ ବୁକ୍ସ ହେଲା। ଯଦି କୌଣସି ବୁକ୍ସ କିମ୍ବା ମେଟେରିଆଲ୍ସକୁ ପଢ଼ି ନାହାନ୍ତି, 2-4 ଦିନ କିମ୍ବା 8-10 ଦିନ ମ୍ୟାକ୍ସିମମ୍ ନେଇଯାଆନ୍ତୁ, କାରଣ ଜୁନ୍ 7 ପାଖାପାଖି ଆପଣ ପରୀକ୍ଷା ଅଛି, 8-10 ଦିନ ଏବେ ନେଇପାରିବେ। ବଟ୍ ଯେଉଁ ଲାଷ୍ଟ ମାସ କଥା କହୁଛି, ଇନ୍ the sense ତୁମର ଯେଉଁ 30 ଦିନ କଥା କହୁଛି, ତା ଭିତରେ ଆପଣ ନୂଆ ବହିକୁ ଆଉ ଛୁଇଁବା ପାଇଁ ଚେଷ୍ଟା କରିବେ ନାହିଁ ପ୍ରିଲିମ୍ସ ପାଇଁ। ଠିକ୍ ଅଛି, ଓକେ। ଆଭଏଡ଼ ରାଣ୍ଡମ୍ ପ୍ରିପାରେସନ୍। ଯେକୌଣସି ଜାଗାରୁ ପଢ଼ିଦେବା, ଯେକୌଣସି ୟୁଟ୍ୟୁବ୍ ଦେଖିଦେବା କିମ୍ବା ଯେକୌଣସି ସାର୍ କହିଲେ ଶୁଣିଦେବା, ଏସବୁ ଜିନିଷ କରନ୍ତୁ ନାହିଁ। ଆପଣଙ୍କର ଖାତା ଯାହା କହୁଛି କିମ୍ବା ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯାହା କହୁଛି କିମ୍ବା ଆପଣଙ୍କ ଟେଷ୍ଟ ସିରିଜ୍ ଯାହା କହୁଛି ହେଲା, କିମ୍ବା ଅଲରେଡ଼ି ଯେଉଁ ଜିନିଷ ପଢ଼ିକି ରେଡ଼ି କରିକି ଆପଣ ରଖିଛନ୍ତି, ତାରି ଉପରେ ଟିକେ ଅଧିକା ଧ୍ୟାନ ଦିଅନ୍ତୁ। ଏପଟ ସେପଟ କୌଣସି କି ମନ ଇଚ୍ଛାକୁ ଦେଖନ୍ତୁ ନାହିଁ, ଟାଇମ୍ ୱେଷ୍ଟ ହେବ, ପ୍ଲସ୍ ଆପଣଙ୍କର ମାଇଣ୍ଡ ମଧ୍ୟ ଏପଟ ସେପଟ ହେଇଯିବ। ଠିକ୍ ଅଛି, ଫୋକସ୍ କରିପାରିବେ। ଟାର୍ଗେଟ୍ ଏକ୍ୟୁରେସି ଆଣ୍ଡ ରିଭିଜନ୍ ବହୁତ ବଡ଼ ଜିନିଷ। ଏକ୍ୟୁରେସିକୁ ଟାର୍ଗେଟ୍ ଦିଅନ୍ତୁ। ଏକ୍ୟୁରେସି କେମିତି ଆସିବ ନା ଆପଣ PYQ solve କରିବେ, ପ୍ଲସ୍ ମକ୍ ଟେଷ୍ଟ ଦେବେ, ପ୍ଲସ୍ ଆପଣଙ୍କର ଖାତାରେ ଯେଉଁ ରିଭିଜନ୍ ଖାତା ଗୋଟେ ଥିବ, ଆପଣଙ୍କର ଫଲ୍ଟ ଖାତା, ସେ ଯେଉଁ ଫଲ୍ଟରେ ଯାହା ଯାହା ଭୁଲ ହେଉଛି ସେ ପାର୍ଟକୁ ଧ୍ୟାନ ଦିଅନ୍ତୁ। ଆପଣ କେଉଁ ପାର୍ଟରେ ଅସୁବିଧା ଅଛି, ମନେକର ଏକ୍ୟୁରେସି ହେଇପାରୁନି, କିମ୍ବା ସବଜେକ୍ଟରେ ଆପଣଙ୍କର କନସେପ୍ଟ ଭୁଲ ଅଛି, କିମ୍ବା ଆପଣଙ୍କର ଫ୍ୟାକ୍ଟ ମନେ ରହୁନି, କିମ୍ବା ଜଲ୍ଦି ଜଲ୍ଦିରେ ଦେଖିପାରୁନାହାନ୍ତି, କିମ୍ବା ଆପଣଙ୍କୁ କ'ଣ ଓଭରଲାପିଂ ହେଇଯାଉଛି, ଦୁଇଟା କନସେପ୍ଟ ଗୋଟେ କନସେପ୍ଟ ଆଉ ଗୋଟେ ମିଶି ଯାଉଛି, ଯେଉଁଠି ଆପଣଙ୍କର ଯାହା ଜିନିଷ ଅସୁବିଧା ହେଉଛି ସେ ଜିନିଷକୁ ଆକୁରେସିକୁ ଚେଷ୍ଟା କରନ୍ତୁ ଭଲ ରଖିବା ପାଇଁ, ପ୍ଲସ୍ ରିଭିଜନ୍ ମଧ୍ୟ ବାରମ୍ବାର କରନ୍ତୁ। ନେକ୍ସଟ କଥା ହେଉଛି କେମିତି ଆପଣ 30 ଦିନ ଭିତରେ ଡିଭାଇଡ୍ କରିବେ କି କେଉଁ ଜିନିଷ କେତେବେଳେ ପଢ଼ିଲେ ଆକ୍ଚୁଆଲି ଠିକ୍ଠାକ୍ ପରୀକ୍ଷା ପୂର୍ବରୁ ଆପଣ ରେଡ଼ି ହେଇକି ପୁରା ଯାଇଥିବା ଦରକାର। 1ରୁ 7 ଦିନ ଭିତରେ 30 ଦିନ, 30 ଦିନକୁ ଆକ୍ଚୁଆଲି ଡିଭାଇଡ୍ କରାହେଇଛି। 1ରୁ 7 ଦିନ ଫାର୍ଷ୍ଟ ୱିକ୍ କଥା କୁହାଯାଉଛି। ଷ୍ଟାଟିକ୍ ରିଭିଜନ୍, ଯେଉଁ ଷ୍ଟାଟିକ୍ ପାର୍ଟ ଅଛି ସେଗୁଡ଼ା ସବୁ ରିଭିଜନ୍ ଆପଣ କରିଦେବେ 1ରୁ 7 ଭିତରେ। 8ରୁ 15 ଭିତରେ ୱିକ୍ ସବଜେକ୍ଟ ପ୍ରାକ୍ଟିସ୍, ଯେଉଁ ସବଜେକ୍ଟ ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ପଲିଟି ୱିକ୍ ଅଛି, କିମ୍ବା ଆର୍ଟିକେଲ ମନେ ରହୁନି, କିମ୍ବା ମଡ଼ର୍ଣ୍ଣ ହିଷ୍ଟ୍ରି ମନେ ନାହିଁ, ଟାଇମ୍ ପିରିୟଡ଼ କଥା କୁହାଯାଉଛି, କିମ୍ବା ଓସେନ୍ କରେଣ୍ଟ ମନେ ନାହିଁ, କିମ୍ବା ଇଣ୍ଡିଆ ଫିଜିକାଲ ମନେ ନାହିଁ, ତ ଯେଉଁଟା ଆପଣଙ୍କର ୱିକ୍ ସବଜେକ୍ଟ ଅଛି କିମ୍ବା ଟପିକ୍ ଅଛି ସେ ପାର୍ଟକୁ ଫୋକସ୍ କରନ୍ତୁ। ଠିକ୍ ଅଛି। ଡେ 16ରୁ 25 ପର୍ଯ୍ୟନ୍ତ ଫୁଲ୍ ମକ୍ ଟେଷ୍ଟ ଦିଅନ୍ତୁ। ବହୁତ ବଡ଼ ଜିନିଷ ହେଲା। ଇଏ ଆକ୍ଚୁଆଲି ଆପଣଙ୍କୁ କହିବ ଆପଣଙ୍କର କେମିତି ଆକ୍ଚୁଆଲି ଏକ୍ଜାମ୍ରେ ବସିଲା ବେଳେ ଠିକ୍ଠାକ୍ ଆପଣ କରିକି ଆସିବେ ଏକ୍ଜାମ୍ ହଲ୍ରୁ। ଠିକ୍ ଅଛି, ମକ୍ ଟେଷ୍ଟ ଦେବେ। ଡେ 26 to 30 final revision କରନ୍ତୁ। ରିଭିଜନ୍ କେବଳ, ସବୁ ଜିନିଷ ସରିଗଲା, ମକ୍ ଟେଷ୍ଟ ସରିଗଲା, ଷ୍ଟାଟିକ୍ ସରିଗଲା, ବାକି ଜିନିଷ ସରିଗଲା, ତ ଆପଣ କେବଳ ରିଭିଜନ୍ କରିବେ, କେଉଁଠି ଅସୁବିଧା ରହିଗଲା ହେଲା ସେ ପାର୍ଟକୁ ଧରିବେ। No new source for the last 5 days. Last 5 ଦିନ ପର୍ଯ୍ୟନ୍ତ ଇଏ କହିଲା, ସାଙ୍ଗ କହିଲା, ଟିଚର୍ସ କହିଲେ, ୟୁଟ୍ୟୁବରେ କିଏ ଜଣେ କ'ଣ କହିଲା, ବିଲକୁଲ ସେ ଜିନିଷ ଛୁଅନ୍ତୁ ନାହିଁ। ଆପଣଙ୍କ ଯାହା ନୋଟ୍ସ ଅଛି କିମ୍ବା ଯାହା ଯେମିତି ଆପଣ ପଢ଼ି ସାରିଛନ୍ତି ସେ ଜିନିଷକୁ ରିଭିଜନ୍ କରନ୍ତୁ। ଠିକ୍ ଅଛି। ରିଭାଇଜ୍ ଏରର ନୋଟବୁକ୍ ଡେଲି। ଯାହା ଆପଣଙ୍କର ଯେଉଁ ପାର୍ଟରେ ଏରର ଥିଲା, ମନେ ନାହିଁ, ସେଇ ପାର୍ଟଟାକୁ ବାରମ୍ବାର ଦେଖିବେ ଆପଣ। ଠିକ୍ ଅଛି, ଓକେ। ନେକ୍ସଟ, ହାଇ ପ୍ରାୟୋରିଟି ସବଜେକ୍ଟକୁ ଟିକେ ଅଧିକା ଫୋକସ୍ କରିବେ, ଯେଉଁଟାକି ଯେମିତି ହେଇଗଲା ପଲିଟିରେ ଫଣ୍ଡାମେଣ୍ଟାଲ ରାଇଟ୍ ହେଇଗଲା, DPSP ହେଇଗଲା, ପାର୍ଲାମେଣ୍ଟ ହେଇଗଲା। ହାଲାକି ୟା ଉପରେ ମୁଁ ଆକ୍ଚୁଆଲି ଗୋଟେ ସେପାରେଟ୍ ଭିଡ଼ିଓ ବନେଇବି, ଯେଉଁଥିରେ କି ଆପଣ ସିଲାବସ୍ ଡିକୋଡ୍ କରିବି, ଯେଉଁଥିରେ କି ଆପଣଙ୍କୁ କହିବି ଡିଟେଲ୍ସ କେଉଁ ସବଜେକ୍ଟରେ କେଉଁ କେଉଁ ଜିନିଷ ଗୁଡ଼ା ଆକ୍ଚୁଆଲି ଆପଣଙ୍କର ହାଇ ପ୍ରାୟୋରିଟି ରହିଛି। ଠିକ୍ ଅଛି।
ଓଡ଼ିଶା ଜିକେରେ, ଓଡ଼ିଶା ଜିକେ କଥା କୁହାଯାଉଛି, ହିଷ୍ଟ୍ରି, ଟ୍ରାଇବ୍ସ, ରିଭର ଏଗୁଡ଼ା ଇମ୍ପୋର୍ଟାଣ୍ଟ ଅଛି। ହିଷ୍ଟ୍ରିରେ ମଡ଼ର୍ଣ୍ଣ ହିଷ୍ଟ୍ରିରେ ଇଣ୍ଡିଆ, ମଡ଼ର୍ଣ୍ଣ ହିଷ୍ଟ୍ରିରେ ଓଡ଼ିଶା, ଏଗୁଡ଼ା ସବୁ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଆକୁ ଟିକେ ଫୋକସ୍ କରିବେ। ଜିଓଗ୍ରାଫିରେ ମ୍ୟାପ୍ସ ହେଇଗଲା, ରିଭର ହେଇଗଲା, ଆପଣଙ୍କର ମିନେରାଲ୍ସ ହେଇଗଲା, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ। ଇକୋନୋମିରେ ବେସିକ୍ସ କନସେପ୍ଟ ହେଇଗଲା, ପ୍ଲସ୍ ସ୍କିମ୍ ହେଇଗଲା, ଆପଣଙ୍କର ବଜେଟ୍ ହେଇଗଲା, ଇକୋନୋମିକ୍ ସର୍ଭେ ହେଇଗଲା, ଏଗୁଡ଼ା ସବୁ ଫୋକସ୍ କରିଦେବେ। ଏନଭାୟରମେଣ୍ଟରେ ଆପଣଙ୍କର ପାର୍କସ ହେଇଗଲା, ସ୍ପେସିସ୍ ହେଇଗଲା, କ୍ଲାଇମେଟ୍ ହେଇଗଲା, ସମିଟ୍ ହେଇଗଲା, ଶିଖର ସମ୍ମିଳନୀ ଯେଉଁ ଯେଉଁ ହେଉଛି ହେଲା, ଓଜନ ଲେୟାର କଥା କୁହାହେଉଛି ହେଲା, ପ୍ଲସ୍ ଆପଣ କାର୍ବନ ଡାଇଅକ୍ସାଇଡ୍ ଲେୟାର, ଏସବୁ ତମାମ ପ୍ରକାର କଥା, କ୍ୟୋଟୋ ପ୍ରୋଟୋକଲ୍ ହେଲା, ବାକି ସବୁ ପ୍ରୋଟୋକଲ୍, ଏଗୁଡ଼ା ସବୁ ମନେ ରଖିବେ। କରେଣ୍ଟ ଆଫେୟାରରେ ଓଡ଼ିଶା ଆଉ ନ୍ୟାସନାଲରେ ମନେ ରଖିବା ପାଇଁ ଚେଷ୍ଟା କରିବେ, ଠିକ୍ ଅଛି। Then mock and CSAT strategy ଦେଖନ୍ତୁ, attempt 8 to 12 GS mock ହେଲା, 8ରୁ 12 ଅଧିକା ଯଦି କରିପାରିବେ, ସମୟ ଆପଣଙ୍କର ପରମିଟ୍ କରୁଛି, ଡେଫିନେଟଲି 30-40 ପର୍ଯ୍ୟନ୍ତ ଆପଣ ଦିଅନ୍ତୁ, ଯେତେ ଦେବେ ସେତେ ଭଲ ହେବ ହେଲା। ବଟ୍ ରିଭିଜନ୍ କରିବେ, ଇନ୍ the sense ଯେଉଁଟା ଭୁଲ ହେଉଛି ସେଟା ବିଲକୁଲ ଛାଡ଼ିବେ ନାହିଁ। ଆନାଲାଇଜ୍ ଏଭ୍ରି ରଙ୍ଗ ଆନ୍ସର୍, ୟାଠାରୁ ଏ ଜିନିଷ ବଡ଼ ଇମ୍ପୋର୍ଟାଣ୍ଟ। ୟାଠାରୁ ଫାର୍ଷ୍ଟ ପଏଣ୍ଟ ଠାରୁ ସେକେଣ୍ଡ ପଏଣ୍ଟ ତ ମଚ୍ ମୋର୍ ଇମ୍ପୋର୍ଟାଣ୍ଟ। ତାମାନେ ଆପଣ ଯେତିକି ପରୀକ୍ଷା ଦେଉଛନ୍ତି, ସେ ଆପଣ ଯେଉଁ ଟେଷ୍ଟ ଦେଉଛନ୍ତି, ତାର ରିଭିଜନ୍ କରନ୍ତୁ, କେଇଟା ଭୁଲ ହେଲା, କେଇଟା ହେଇଗଲା। Practice CSAT 45 minutes daily ହେଲା। କେଉଁଠି ନା କେଉଁଠି ଆପଣଙ୍କ ପରସେଣ୍ଟେଜ ହେଇଗଲା, ବାକି LCM HCF ହେଇଗଲା, ଯେଉଁଟା ପରୀକ୍ଷାରେ ଆସୁଛି ଅଲରେଡ଼ି, ସେଗୁଡ଼ାକୁ ଆକ୍ଚୁଆଲି ରିପିଟ୍ ମାରନ୍ତୁ। ଯଦି ୱିକ୍ ଅଛନ୍ତି, ଅଧିକା ସମୟ ମଧ୍ୟ ଆଠୁ ଦେବେ, କାରଣ CSAT ନିହାତି ଦରକାର, ନହେଲେ ଫେଲ୍ ହେଇଗଲେ ଅସୁବିଧା କଥା। ରିଭାଇଜ୍ ସର୍ଟ ନୋଟ୍ସ ଡେଲି। ଆପଣ ଯେଉଁ ସର୍ଟ ନୋଟ୍ସ କରିକି ରଖିଛନ୍ତି ୟା ଫିର୍ ଆପଣଙ୍କ କୋଚିଂ ସେଣ୍ଟର ଯିଏ ବି ଆପଣଙ୍କୁ ଦେଇଛନ୍ତି, ତ ଡେଫିନେଟଲି ତାକୁ ଆପଣ ପରୀକ୍ଷା ପାଇଁ ଯେଉଁ ଫ୍ୟାକ୍ଚୁଆଲ ପଏଣ୍ଟ ଗୁଡ଼ା ପରୀକ୍ଷାରେ ଯେଉଁଗୁଡ଼ା ପକାଉଛି, ସେଗୁଡ଼ା ସବୁ ଦେଖିକି ଯାଆନ୍ତୁ। ଆଭଏଡ଼ ବ୍ଲାଇଣ୍ଡ ଗେସିଂ। ମନ ଇଚ୍ଛା ପିଲା ବେଳେବେଳେ କହନ୍ତି ଅଲ୍ ଅଫ୍ the above କିମ୍ବା ବାକି ବଡ଼ ଆନ୍ସର୍ ଅଛି ସେଇଟାକୁ ଠିକ୍ ମାରିଦେବା, ଏସବୁ ଜିନିଷ କରନ୍ତୁ ନାହିଁ। କାରଣ OPSC, UPSC ଏବେ ମଧ୍ୟ ସେତିକି ଆକ୍ଚୁଆଲି ସେମାନେ ମାନେ ଷ୍ଟ୍ରାଟେଜିକାଲି କ୍ୱେଶ୍ଚନ୍ ପକାଉଛନ୍ତି, ପିଲାଙ୍କୁ ଜାଣି ଶୁଣିକି ଆକ୍ଚୁଆଲି କନଫ୍ୟୁଜ୍ କରାଉଛନ୍ତି ହେଲା। ତେଣୁ ବ୍ଲାଇଣ୍ଡଲି ସେମିତି କରି କରନ୍ତୁ ନାହିଁ, ନେଗେଟିଭ୍ ମାର୍କସରେ କଟିଯିବ। ଫାଇନାଲ୍ ୱିକ୍ ନୋ ନ୍ୟୁ ଟପିକ୍ରେ କିଛି ପଢ଼ନ୍ତୁ ନାହିଁ। ଲାଷ୍ଟ ୱିକ୍ରେ କନଫ୍ୟୁଜ୍ ହେବ, ମାଇଣ୍ଡ ଏପଟ ସେପଟ ରହିବ। ତେଣୁ ଯେଉଁଟା ପଢ଼ିଛନ୍ତି ଅଲରେଡ଼ି, ସେଇଟାକୁ ଅଲରେଡ଼ି ଠିକ୍ ଠାକ୍ କରନ୍ତୁ କିମ୍ବା ଆଗକୁ ବଢ଼ନ୍ତୁ। ଏକ୍ଜାମ୍ ରୁଲ୍, ଆକ୍ୟୁରେସି ଫାଷ୍ଟ, ଏଇଟା ବହୁତ ବଡ଼ ଜିନିଷ। ରିଭିଜନ୍ ଆଉ ଆକ୍ୟୁରେସି ବହୁତ ବଡ଼ ଜିନିଷ। କିଛି ନୂଆ ଟପିକ୍ ଯଦି ଆପଣ 80% ପଢ଼ିଛନ୍ତି, it's okay, କିଛି ଅସୁବିଧା ନାହିଁ ହେଲା। ଆପଣ ଯଦି 50% ପୁରା ରାଇଟ୍ କରୁଛନ୍ତି, ତାହେଲେ ଆପଣ କ୍ରାକ୍ କରିଦେବେ। ବଟ୍ 80% ଯଦି କରିଛନ୍ତି ଠିକ୍ କଥା, ବଟ୍ ଆଉ ନୂଆ ଟପିକ୍ ନ ଯାଇକୁ ସେ 80% ବଢ଼ିଆ ସେ କରନ୍ତୁ। ଭାବୁଛି ଏ ଟପିକ୍କୁ, ଏ ଯେଉଁ ଷ୍ଟ୍ରାଟେଜିକୁ ଫଲୋ କଲେ କେଉଁଠି ନା କେଉଁଠି ଆପଣ ଏ ବର୍ଷ ପ୍ରିଲିମ୍ସରେ କ୍ରାକ୍ କରିପାରିବେ। ରଖୁଛି, ନମସ୍କାର।